ସିମୁଳିଆ ଅଞ୍ଚଳରେ ଚୋରି, ଡକାୟତି ଓ ହତ୍ୟା ବୃଦ୍ଧି ପାଉଥିବା ବେଳେ ବୁଧବାର ଦିନ ସନ୍ଧ୍ୟା ସମୟରେ ଏକ ଘରେ ବଡ଼ ଧରଣର ଡକାୟତି ହୋଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ରଘୁନାଥପୁର ଗ୍ରାମର ଶେଖ ଗଜୁଦ୍ଦିନଙ୍କର ସ୍ତ୍ରୀ ସମୀ ବିବି ସିମୁଳିଆ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ବୁଧବାର ସନ୍ଧ୍ୟା ସମୟରେ ପରିବାରର ପୁରୁଷ ଲୋକେ ଘରେ କେହି ନଥିବା ସମୟରେ 8ରୁ 9 ଜଣ ମୁହଁରେ କଳା ପଟି ପିନ୍ଧି ବନ୍ଧୁକ ଧରି ଘରକୁ ପ୍ରବେଶ କରିଥିଲେ। ସମୀ ବିବି ଓ ଶାଶୁଙ୍କୁ ମାରପିଟ କରି ମୋବାଇଲ ଛଡ଼ାଇ ନେଇଥିଲେ। ପରେ ବନ୍ଧୁକ ଦେଖାଇବାରୁ ଜୀବନ ବିକଳରେ ଘରେ ଥିବା ଜିନିଷ, 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସୁନା ଗହଣା ଦେଇ ଦେଇଥିଲେ ସେମାନେ। ସେହି ସମୟରେ ସ୍ୱାମୀ ଶେଖ ଗଜୁଦ୍ଦିନ ନମାଜ ପଢ଼ି ଘରକୁ ଫେରିଥିଲେ। ଘରର ଫାଟକ ନିକଟରେ ଦୁର୍ବୃତ୍ତମାନେ ଘୋଷାଡ଼ି ଘୋଷାଡ଼ି ଘରକୁ ନେଇଯାଇଥିଲେ। ତାଙ୍କୁ ଟଙ୍କା ଦେବାକୁ କହି ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ। ମାଡ଼ ମାରିବା ପରେ ଜୀବନ ବିକଳରେ ଶେଖ ଗଜୁଦ୍ଦିନ ବ୍ୟବସାୟ ଟଙ୍କା 3,20,000 ଓ ଚିରି ଯାଇଥିବା 40,000 ଟଙ୍କାକୁ ନେଇଯାଇଥିଲେ। ଦୁର୍ବୃତ୍ତମାନେ ଚାଲିଯିବା ପରେ ଚିତ୍କାର କରିବାରୁ ଘଟଣାସ୍ଥଳରେ ଲୋକମାନେ ଆସିଯାଇଥିଲେ। ମାତ୍ର ସେତେବେଳକୁ ଦୁର୍ବୃତ୍ତମାନେ ସବୁ ଲୁଟି ଘରୁ ପଳାଇ ଯାଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି।